ବ୍ରହ୍ମପୁର ବାଳ ସୁଧାର ଗୃହରୁ 6 ଅନ୍ତେବାସୀ ଚମ୍ପଟ। ଗତ ରାତିରେ ଝରକା ରେଲିଂ ତାଡ଼ି ପଳାୟନ କରିଥିବା ବୈଦ୍ୟନାଥପୁର ଥାନାରେ ଅଭିଯୋଗ। ପୋଲିସର ତନାଘନା।
କୋରାପୁଟ ଜିଲ୍ଲା ମାଳି ପର୍ବତରୁ ଖଣି ଖନନ ପାଇଁ ଜନଶୁଣାଣି। ପ୍ରଦୂଷଣ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନେଇ ଜନଶୁଣାଣି। ସୁରକ୍ଷା ପାଇଁ 6 ମହିଳା ପ୍ଲାଟୁନ୍ ସମେତ 30 ପ୍ଲାଟୁନ୍ ଫୋର୍ସ ମୁତୟନ।
ଲୋପ ପାଇଯିବ କି କଲରାପତରିଆ ବଂଶ? ବୌଦ୍ଧ ଜିଲ୍ଲାରେ 4 ଦିନ ଭିତରେ 4ଟି ବାଘଛାଲ ଜବତ ପରେ ବଢ଼ିଲା ଚିନ୍ତା। ଜଣେ ଅଭିଯୁକ୍ତକୁ ଗିରଫ କଲା ଏସଟିଏଫ୍। କିଛି ଦିନ ଭିତରେ ରାଜ୍ୟରୁ ଜବତ ହେଲାଣି 20ଟି ବାଘଛାଲ।
ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧରେ ଟ୍ରାଙ୍କୁଲାଇଜ୍ ବେଳେ ଆକ୍ରମଣ କଲା ହାତୀ। 5 ବନ କର୍ମଚାରୀ ଆହତ, ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ନିଶ୍ଚେତକ ସତ୍ତ୍ୱେ ହାତୀଟି ପୂରାପୂରି ଅଚେତ ହୋଇନଥିବାରୁ ଅଘଟଣ ସୂଚନା।
ମୁଖ୍ୟମନ୍ତ୍ରୀଙ୍କ ଫୁଲବାଣୀ ଗସ୍ତ ପୂର୍ବରୁ ବାଲିଗୁଡ଼ା ବିଜେପି ଏବଂ କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ କଳାପତାକା ପ୍ରଦର୍ଶନ। ପୋଲିସ ସହିତ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ପରିସ୍ଥିତି। ଆଜି ଫୁଲବାଣୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।
ମମିତା ମେହେର ହତ୍ୟା ମାମଲାରେ ବିଜେପିର ହଲ୍ଲା ବୋଲ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ନବୀନ ନିବାସ ଘେରାଉ। ସେପଟେ ଏଲପିଜି ଦରବୃଦ୍ଧି ପ୍ରତିବାଦରେ ଆଜିଠାରୁ ରାସ୍ତାକୁ ଓହ୍ଲାଇବ ବିଜେଡି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ତା ପୂର୍ବରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ହୋମଯଜ୍ଞ ଓ ପୂଜାପାଠ। ବୁଧବାର ପୂର୍ଣ୍ଣାହୁତି ସହିତ ହେବ ଶିଳାନ୍ୟାସ।
ଏବଂ ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ବିସ୍ଫୋରଣ। ଡ୍ରୋନ୍ କିମ୍ବା ବେଲୁନ ଜରିଆରେ ସୀମା ସେପଟରୁ ବିସ୍ଫୋରକ ଆସିଥିବା ସନ୍ଦେହ। ସିସିଟିଭି ଫୁଟେଜ ଦେଖି ପୋଲିସର ଛାନଭିନ୍।